Basketball UKG Shivaprasad sir. Those are absent, please collect the prize. Ramchandra sir to collect the prize, please. First Matthew, second Abhishek, third Shruti Srijanika.
ମୁଁ କୁମୁଦମାଳା ମହାନ୍ତି, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଜିର ଏ ଶିଶୁ ଦିବସରେ। ଏଇ ଯେଉଁ ଶିଶୁ ଦିବସଟି ଅଛି, ଆମେ ସମସ୍ତେ ଜାଣିଛେ ଯେ ପିଲାମାନେ ହେଉଛନ୍ତି କେବଳ ପରିବାରର ଭବିଷ୍ୟତ ନୁହେଁ, ଦେଶର ବି ସେମାନେ ଭବିଷ୍ୟତ। ସେମାନଙ୍କୁ କିପରି ଭାବରେ ଆମେ ଗଢ଼ିବା, ସେଇଟା ଆମ ଉପରେ ନିର୍ଭର କରୁଛି। ଆମେ ସବୁବେଳେ ଦୋଷ ଦେଉଛୁ ଯେ ପିଲାମାନେ ଶୁଣୁନାହାନ୍ତି, ପିଲାମାନେ କରୁନାହାନ୍ତି। କିନ୍ତୁ ମୋ ମତରେ ମୁଁ ଯାହା ଅନୁଭବ କରୁଛି, ବାପା ମା' ଆଉ ଶିକ୍ଷକ ଏମାନଙ୍କର ଗୁରୁ ଦାୟିତ୍ୱ ରହିଛି। କାରଣ ଛୋଟ ପିଲା ସେମାନେ ନିଶ୍ଚିତ ଭାବରେ ଯେଉଁଟା ତାଙ୍କୁ ସହଜ ଲାଗିବ, ସେଥିପ୍ରତି ସେମାନେ ଆକୃଷ୍ଟ ହେବେ। ପ୍ରତ୍ୟେକ ମା' କିପରି ସତ କଥା ସେମାନେ କହିବେ, କିପରି ଆଜ୍ଞାଧୀନ ହେବେ, ସେଇଟା ଯଦି ମା' ଶିଖେଇବେ, ବାପା ଯଦି ଗୋଟେ ସୁନାଗରିକ ହେବା ପାଇଁ କିମ୍ବା ସମାଜରେ ପ୍ରତିଷ୍ଠିତ ହେବା ପାଇଁ ପ୍ରୋତ୍ସାହନ ଦେବେ, ଆଉ ଶିକ୍ଷକ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ସବୁବେଳେ ଠିକ୍ ରାସ୍ତା ଦେଖେଇବେ। ଆଉ ବିଶେଷ କରି ଆମର ଯେଉଁ ଘରେ ଆଜିକାଲି ତ ପ୍ରାୟ ଅଧିକାଂଶଙ୍କ ଘରେ ଆଉ ବୁଢ଼ାବୁଢ଼ୀ ନାହାନ୍ତି, ସେମାନେ ଅଲଗା ରହୁଛନ୍ତି। କିନ୍ତୁ ଆମେମାନେ ଆମ ପିଲାଦିନେ ଆମେ ବହୁତ ଭାଗ୍ୟବାନ ଥିଲୁ ଯେ ଆମର ଗୋସାଇଁ ବାପା, ଗୋସାଇଁ ମା', ଅଜା ଆଈଙ୍କ ପାଖରେ ଆମ ସମୟ ବହୁତ ବିତୁଥିଲା। ତେଣୁ ପୁରାଣରୁ କାହାଣୀ, ଇତିହାସରୁ କାହାଣୀ ଏସବୁ ଶୁଣି ଆମମାନଙ୍କ ମନରେ ଗୋଟେ ଭିନ୍ନ ପ୍ରକାର, ଆମେ ଦୁଷ୍ଟାମି କରୁଥିଲୁ କିନ୍ତୁ ଭିନ୍ନ ପ୍ରକାର ତା'ର ଗୋଟେ ଛାୟା ରହୁଥିଲା ଆମ ଉପରେ। ତେଣୁ ଆମେ ଭୁଲ କରିବା ପୂର୍ବରୁ ଟିକେ ଚିନ୍ତା କରୁଥିଲୁ। କିନ୍ତୁ ଆଜିକାଲି ଦୁର୍ଭାଗ୍ୟବଶତଃ କୌଣସି ବାପା ମାଆଙ୍କ ପାଖରେ ସମୟ ନାହିଁ, କାରଣ ପ୍ରତ୍ୟେକ ପରିବାରରେ ପ୍ରାୟ ବାପା ମା' ଉଭୟ ଚାକିରିଆ, ବାହାରକୁ ଯାଉଛନ୍ତି, ଆଉ ପିଲାମାନେ ରହୁଛନ୍ତି କୌଣସି ଗୋଟେ କେୟାରଟେକର୍ ପାଖରେ, ଯେଉଁମାନେ କି ସେମାନଙ୍କର ଖାଲି ଜୀବିକା ହିସାବରେ ସେମାନେ ଆସି ନିଜର କର୍ତ୍ତବ୍ୟ କରିକି ଯାଉଛନ୍ତି। ସୋ ଫଳରେ କ'ଣ ହେଇଛି ନା, ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ଆମମାନଙ୍କ ପାଖରେ ହିଁ ଭୁଲଟି ରହିଯାଉଛି। ତେଣୁ ଆଜିର ଏଇ ଶିଶୁ ଦିବସରେ ମୁଁ ପ୍ରତ୍ୟେକ ବାପା ମାଆଙ୍କୁ, ପ୍ରତ୍ୟେକ ଶିକ୍ଷକଙ୍କୁ ଅନୁରୋଧ କରିବି, ଆଉ ସେମାନଙ୍କୁ ସବୁବେଳେ ମୁଁ କହିବାକୁ ଚାହିଁବି ଯେ ସେମାନେ ତାଙ୍କ ନିଜର ଭବିଷ୍ୟତ, ନିଜର ପିଲାର ଭବିଷ୍ୟତ, ଦେଶର ଭବିଷ୍ୟତ ଗଢ଼ିବାରେ ଯେତେ ସବୁ କାମ ଥିଲେ ବି, ଯାହା ଥିଲେ ବି, ପ୍ରଥମେ ଆପଣ ନିଜର ପିଲା ଉପରେ ଦୃଷ୍ଟି ଦିଅନ୍ତୁ। ସିଏ କେମିତି ସୁନାଗରିକ ହେବ, ସିଏ କିପରି ଗୋଟେ ସତ୍ୟବାଦୀ ହେବ, ସିଏ କିପରି ଗୋଟେ ଭଲ ପିଲା ହେଇକି ବାହାରିବ, ସେଥିପାଇଁ ଯଦି ଆମେ ଟିକେ ଯତ୍ନବାନ ହେବା, ତାହେଲେ ନିଶ୍ଚିତ ଭାବରେ ଆମର ଭାରତ ଗୋଟେ ସୁନାର ଭାରତ ହେଇଯିବ। ଧନ୍ୟବାଦ।